ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଅନୁଶୀଳନୀ 1 ବିର 5 ନମ୍ବର କ୍ୱେଶ୍ଚନ୍ ଆଉ 6 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ରେ ଆମର ଦିଆହେଇଛି ଡିଟରମିନାଣ୍ଟ ଫାଇଣ୍ଡ କରିବା ପାଇଁ। 6 ନମ୍ବର କ୍ୱେଶ୍ଚନ୍ରେ ଦିଆହେଇଛି କ୍ରେମର୍ସଙ୍କ ନିୟମ। ତ ଡିଟରମିନାଣ୍ଟ ଆଉ କ୍ରେମର୍ସଙ୍କ ନିୟମକୁ ବୁଝିବାକୁ ହେଲେ ୟାର ବେସିକ୍ କନସେପ୍ଟକୁ ଟିକେ ଜାଣିଥିବା ଦରକାର, କମ୍ ସେ କମ୍ ସୂତ୍ରକୁ ତ ଜାଣିଥିବା ଦରକାର। ତ ସେଥିପାଇଁ ଆରମ୍ଭର 10 ମିନିଟ୍ରେ ଆମେ ବେସିକ୍ କନସେପ୍ଟ ଉପରେ ଚର୍ଚ୍ଚା କରିବା, ଯାହା ଥିଓରି ଅଛି ଟିକେ ଦେଖିବା, ତାପରେ 5 ନମ୍ବର ଆଉ 6 ନମ୍ବର କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ତ କେହି ବି ଭିଡ଼ିଓକୁ ସ୍କିପ୍ କରି ଯିବନି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି ମୋର ଏକ୍ସପ୍ଲେନ୍ ତୁମକୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତୁମ ସହପାଠୀ ସହ ଏଇ ଭିଡ଼ିଓଟିକୁ ସେୟାର କରିଦେବ। ଯେଉଁ ପିଲାମାନେ ନୂଆ ଜଡ଼ିତ ଅଛ, ଭିଡ଼ିଓଟିକୁ ସବସ୍କ୍ରାଇବ୍, ସରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ତ ଆମେ ଯିବା ବେସିକ୍ କନସେପ୍ଟ କ୍ଲାସ୍କୁ, ବେସିକ୍ କନସେପ୍ଟକୁ ଯିବା। ତ ପ୍ରଥମେ ଦେଖିବା ଆମେ ଡିଟରମିନାଣ୍ଟର ବେସିକ୍ କନସେପ୍ଟ। ଡିଟରମିନାଣ୍ଟକୁ ଯଦି ଆମେ ଭଲସେ ବୁଝିବା ତ କ୍ରେମର୍ସ ନିୟମକୁ ଆମେ ବଢ଼ିଆ ସେ ବୁଝିପାରିବା। ଠିକ୍ ଅଛି, ତ ଦେଖ, ତୁମ ବହିରେ ଦିଆହେଇଛି ଦତ୍ତ ଚିତ୍ରକୁ ବିଚାର କର। ଗୋଟେ ଚିତ୍ର ଦିଆହେଇଛି, କହିଛି A equal to 5271 ଦିଆହେଇଛି। ଏହି ଚିତ୍ରରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକୁ ଦୁଇ ଗୋଟି ଧାଡ଼ି, ଯାହାକୁ ଇଂଲିଶରେ କୁହନ୍ତି ରୋ, ଓ ଦୁଇଟି ସ୍ତମ୍ଭ, ଯାହାକୁ କୁହନ୍ତି କଲମରେ ଲେଖାଯାଇଅଛି ଓ ସମସ୍ତ ଧାଡ଼ି ଓ ସ୍ତମ୍ଭ ଗୁଡ଼ିକୁ ଦୁଇଟି ବନ୍ଧନୀ ମଧ୍ୟରେ ରଖାଯାଇଛି। ଏହାକୁ ଏ ରୂପେ ନାମିତ କରାଯାଇଛି। ଏଠାରେ ଏ କୁ ଏକ 2 ବାଇ 2 ମ୍ୟାଟ୍ରିକ୍ସ କୁହାଯାଏ। ତାହେଲେ ଆମେ କ'ଣ ଜାଣିଲେ? ଦୁଇଟା ଚନ୍ଦ୍ରବନ୍ଧନୀ ଭିତରେ ବା ଦୁଇଟି ବନ୍ଧନୀ ଭିତରେ ଯଦି ଆମେ ସଂଖ୍ୟାମାନଙ୍କୁ ଲେଖିବା ଆଉ ତାର ଗୋଟେ ନାଁ ଦେବା, ତାକୁ ଆମେ କହିବା କ'ଣ? ମ୍ୟାଟ୍ରିକ୍ସ କହିବା। ସାରେ, ମୁଁ ଯଦି ଏଇଠି ଗୋଟେ ବି ଲେଖିବି, ବି, ଆଉ ଏଇଠି ଦେବି 1, 2 ଆଉ 3, ତ ଇଏ ବି ଗୋଟେ ମ୍ୟାଟ୍ରିକ୍ସ ହେବ? ମୁଁ କହିଲି ହଁ, ଇଏ ବି ହେବ। ଠିକ୍ ଅଛି, ତ ଏଇଠି କୁହାଯାଇଛି ଆମେ ମଧ୍ୟ 3 ବାଇ 3। ତାହେଲେ ସାର୍, ଏଇଠୁ 2 ବାଇ 2 କ'ଣ? ଟୁ କହିଲା, ପ୍ରଥମେ ଟୁ କହିଲା ଇଏ ହେଉଛି ଧାଡ଼ି, ତାପରେ ଟୁ କହିଲା ଇଏ ହେଉଛି ତାର ସ୍ତମ୍ଭ। ମୁଁ କ'ଣ ପଢ଼ିଲି ଏକୁ? 2 ଇଣ୍ଟୁ 2 ପଢ଼ିଲିନି, କ'ଣ ପଢ଼ିଲି? 2 ବାଇ 2 ମ୍ୟାଟ୍ରିକ୍ସ। ହେଲା, ହାୟର କ୍ଲାସ୍କୁ ଗଲେ ତୁମେ ଏଇ ମ୍ୟାଟ୍ରିକ୍ସକୁ ଭଲ ଭାବରେ ବୁଝିପାରିବ ଆଉ ଭଲସେ ପଢ଼ିବ। ଏକୁ ପଢ଼ାଯାଏ 2 ବାଇ 2 ମ୍ୟାଟ୍ରିକ୍ସରେ। ତ ପ୍ରଥମ ଟୁଟା କ'ଣ? ପ୍ରଥମ ଟୁଟା ହେଉଛି ଧାଡ଼ିକି ଯିବ ଆଉ ଦ୍ୱିତୀୟ ଟୁରେ ଯେଉଁ ଅଛି ସେଟା ଯିବ କ'ଣ? ସ୍ତମ୍ଭକୁ। ତାହେଲେ ଇୟାର କହିଦିବ, ଇଏ କ'ଣ ହେବ ସାର୍? ଏଠି ହେବ 1 ବାଇ 3 ହେବ। ତାହେଲେ ଗୋଟେ ଅଛି ଧାଡ଼ି ଆଉ ତିନିଟା ଅଛି କ'ଣ ତାର ସ୍ତମ୍ଭ। ଏକୁ ଲେଖିବା 1 ବାଇ 3 ମ୍ୟାଟ୍ରିକ୍ସ। ତାପରେ କୁହାଯାଇଛି ଆମେ ମଧ୍ୟ 3 by 3, 4 by 4 matrix ଲେଖିପାରିବା। ଉଚ୍ଚତର ଗଣିତରେ ମ୍ୟାଟ୍ରିକ୍ସର ବ୍ୟବହାର ବହୁଳ ଭାବରେ କରାଯାଇଛି। ଆମର ଏଠି ଯେତେଟା ମାନେ ଯେତେଟା ଦେଇଛି ଆମ ସିଲାବସରେ, ଆମେ ସେତେଟା ପଢ଼ିବା। କହିଛି ଯେହେତୁ ଏଠାରେ ଧାଡ଼ି ସଂଖ୍ୟା ସହ ସ୍ତମ୍ଭ ସଂଖ୍ୟା ସମାନ, ତେଣୁ ଏହି ମ୍ୟାଟ୍ରିକ୍ସ ଗୁଡ଼ିକୁ ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ। କ'ଣ କୁହାଯାଏ ଏକୁ? ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ। ତାହେଲେ ବର୍ଗ ମ୍ୟାଟ୍ରିକ୍ସ କାହା କୁହାଯାଏ? ତାହେଲେ ଯେଉଁ ମ୍ୟାଟ୍ରିକ୍ସର ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ, ତାକୁ ଆମେ କହିବା ବର୍ଗ ମ୍ୟାଟ୍ରିକ୍ସ। ଏଠି ଯେଉଁ ଉଦାହରଣ ଦିଆଯାଇଛି ଏଟା ଗୋଟେ ବର୍ଗ ମ୍ୟାଟ୍ରିକ୍ସ ହେବ? ହଁ ସାର୍, ହେବ, କାରଣ ୟାର ଧାଡ଼ି ଅଛି 2, ସ୍ତମ୍ଭ ଅଛି 2, ତ 2 ବାଇ 2 ମ୍ୟାଟ୍ରିକ୍ସରେ ଅଛି। ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ ଅଛି, ତ ଏ କୁ କହିବା ଆମେ ଗୋଟେ ବର୍ଗ ମ୍ୟାଟ୍ରିକ୍ସ ହେବ। କିନ୍ତୁ ସାର୍, ବି ଯେଉଁ ଆପଣ ନେଇଛନ୍ତି, ଏଇଟା ଗୋଟେ ବର୍ଗ ମ୍ୟାଟ୍ରିକ୍ସ ହେବ କି? ନା, ଇଏ ବର୍ଗ ମ୍ୟାଟ୍ରିକ୍ସ ହେବନି, କାରଣ ୟାର ଧାଡ଼ି ସଂଖ୍ୟା ସହ ସ୍ତମ୍ଭ ସଂଖ୍ୟା ସମାନ ନୁହେଁ, ତେଣୁ ଇଏ ବର୍ଗ ମ୍ୟାଟ୍ରିକ୍ସ ହେବନି। ସିମ୍ପଲ କଥା। ତାହେଲେ ଆମେ ବର୍ଗ ମ୍ୟାଟ୍ରିକ୍ସ କ'ଣ ଜାଣିଲେ। ତାପରେ ଯିବା, ଦେଖ, ପ୍ରତି ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟିଏ ସଂଖ୍ୟା, ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଓ ଏହାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। ତାହେଲେ ଡିଟରମିନାଣ୍ଟ ଡେଫିନେସନ ଏଇଠି ଦେଇଛି, କହିଛି ଗୋଟେ ମ୍ୟାଟ୍ରିକ୍ସ ଥିବ ଆଉ ସେ ମ୍ୟାଟ୍ରିକ୍ସ ସହିତ ଗୋଟେ ସଂଖ୍ୟା ଜଡ଼ିତ ଥିବ, ନିର୍ଦ୍ଦିଷ୍ଟ ସଂଖ୍ୟା ଗୋଟେ ଜଡ଼ିତ ଥିବ, ତାକୁ ଆମେ କହିବା ସେଇ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ। ତମକୁ ଯିଏ ପଚାରିବ, ସାର୍, ଡିଟରମିନାଣ୍ଟ କାହାର କଢ଼ାଯାଇପାରିବ? ଗୋଟେ ବର୍ଗ ମ୍ୟାଟ୍ରିକ୍ସର କଢ଼ାଯାଇପାରିବ। ଏଇଟା ମନେ ରଖିଥିବ। ବର୍ଗ ମ୍ୟାଟ୍ରିକ୍ସ ଯଦି ହେଇଥିବ, ତାର ଆମେ ଡିଟରମିନାଣ୍ଟ କାଢ଼ି ପାରିବା। ତ ଏଠି କୁହାଯାଇଛି ଯଦି matrix A equal to A B C D ହୁଏ, ତେବେ ଏହାର ଡିଟରମିନାଣ୍ଟ ଫର୍ମକୁ ଏଇଭଳିଆ ଲେଖିବା। ଏ ର ଡିଟରମିନାଣ୍ଟ, ଏକୁ ପଢ଼ିବା ଏ ର ଡିଟରମିନାଣ୍ଟ। ଦେଖ ସାର୍, ନବମରେ ଏକୁ ପଢ଼ିକି ଆସିଥିଲୁ ଏ ର କାର୍ଡିନାଲିଟି, ଏକୁ ପଢ଼ିବା ଏଇଠି ଆମେ ଏ ର ଡିଟରମିନାଣ୍ଟ। କ'ଣ ହବ? ତାହେଲେ ବନ୍ଧନୀ ଉଠି ଯାଇକି ଦୁଇଟା ଗାର ଦିଆହବ, ଏ ବି ସି ଡି ଲେଖିବା। ଆଉ ସୂତ୍ର ହେଉଛି ଆମର ଏ ଗୁଣନ ଡି, କୁଣେଇକି ଗୁଣିଆ। ଏଠି ଦେଖୁଥିବ ଭଲସେ, ଏ ଗୁଣନ ଡି ଫେଡ଼ାଣ ବି ଗୁଣନ ସି ବା ସି ଗୁଣନ ବି ଲେଖିପାରିବା। ଠିକ ଅଛି, ଏକୁ ନେଇକି ତୁମ ଅନୁଶୀଳନୀରେ ଥିବା 5 ନମ୍ବର କ୍ୱେଶ୍ଚନକୁ ଏବେ ଆମେ କରିବା। ତ ଆମେ କ'ଣ ପଢ଼ିଲେ ସାର୍? ଆମେ ପଢ଼ିଲେ ଯଦି ଗୋଟେ ମ୍ୟାଟ୍ରିକ୍ସ ଥିବ ଆଉ ତା ଭିତରେ ଏଲିମେଣ୍ଟ ଥିବେ ଏ, ବି, ସି ଆଉ ଡି, ତାହେଲେ ୟାର ଆମେ ଡିଟରମିନାଣ୍ଟ କେମିତି କାଢ଼ିବା? କୁଣେଇକି ଗୁଣିଆ, ଏ ସାଙ୍ଗରେ ଡି ଗୁଣିଆ, ଏ ଗୁଣନ ଡି ଫେଡ଼ାଣ ସି ଗୁଣନ ବି, ସି ଗୁଣନ କେତେ କରିବା ଆମେ? ବି, ବା ବି ଗୁଣନ ସି କରିବା। ଠିକ ଅଛି, ଏତିକି। ଏକୁ ନେଇକି ଆମେ 5 ନମ୍ବର ଫାଷ୍ଟ ଆଇକୁ ସମାଧାନ କରିବା। ଫାଷ୍ଟ ଆଇରେ ଦିଆହେଇଛି 2, ଏଠି ଦିଆହେଇଛି 5, ଦିଆହେଇଛି 6, ଏଠି ଦିଆହେଇଛି 0। ତ ଏବେ ନିଜେ କରିପାରିବ। କ'ଣ କରିବା କୁହ? 2ରେ 0 ଗୁଣିଆ, କୁଣେଇକି ଗୁଣିଆ, 2 ଗୁଣନ 0 ଫେଡ଼ାଣ 6ରେ ଗୁଣିଆ ଆମେ କେତେ? 5। 6 ଗୁଣନ କେତେ କରିବା? 5 ଇକ୍ୱାଲ୍ ଟୁ 2 0 ଇଏ 0 ହେବ। 6ରେ 5 ଗୁଣିଲେ କେତେ ହେବ? 30 ହେବ। 0ରୁ 30 କଲେ ମାଇନସ୍ 30 ହେବ। ତ ଆମର ଡିଟରମିନାଣ୍ଟର ଭ୍ୟାଲୁ ଆଇଲା, କେତେ ଆଇଲା ଡିଟରମିନାଣ୍ଟ? ମାଇନସ୍ 30। ଠିକ୍ ଅଛି, ନେକ୍ସଟ ବିଟ୍କୁ ଯିବା, ଡବଲ ଆଇକୁ ଦେଖ।
ବହୁତ ସହଜ ଇଏ, ସମସ୍ତେ କରିପାରିବେ ଏକୁ। ଅଛି ଏଠି 2, ଏଠି ଅଛି -1, ଏଠି ଅଛି 3, ଏଠି ଅଛି 2। ଇକ୍ୱାଲ୍ ଟୁ ଲେଖିବା କ'ଣ? ଗୁଣେଇକି ଗୁଣିବା ପ୍ରଥମେ। 2 ଗୁଣନ 2, ଫେଡ଼ାଣ ଚିହ୍ନ ଦେବା, ଏଟା ସୂତ୍ର ପାଇଁ ଫେଡ଼ାଣ ଦିଆହେଲା। ତାପରେ ଲେଖିବା 3 ଗୁଣନ ମାଇନସ୍ ଅଛି ତ ତାକୁ ବ୍ରାକେଟରେ ଲେଖିବା -1 ଇକ୍ୱାଲ୍ ଟୁ ଗୁଣିଦେବା ଏବେ। 2 ଦୁନେ କେତେ ହେବ? 4। ଏଠି ମାଇନସ୍, ଏଠି ମାଇନସ୍, ଗୁଣିଲେ କେତେ ହେବ? ପ୍ଲସ୍ ହେବ। 3 କେ 3, ତ 4 ଆଉ 3 ମିଶିଲେ କେତେ ହେବ? 7। ୟା ରାଇଟ୍ ଆନ୍ସର୍ ହେବ 7। ଏବେ ଥାର୍ଡ଼ I ବିଟ୍କୁ ଯିବା। ଥାର୍ଡ଼ I ବିଟ୍ରେ କ'ଣ ଦେଇଛି ଦେଖ। ଥାର୍ଡ଼ ଆଇରେ ଦିଆହେଇଛି ଡିଟରମିନାଣ୍ଟ କାଢ଼ିବା ଆମେ। 0, ଏଠି 4, ଏଠି ଦିଆହେଇଛି 5, ଏଠି ଦିଆହେଇଛି -1 ଇକ୍ୱାଲ୍ ଟୁ ତ ଗୁଣିଆ କେତେ? 0 ଗୁଣନ -1, ବ୍ରାକେଟ୍ ଦେବା, ଫେଡ଼ାଣ ଚିହ୍ନ ଦେବା ସୂତ୍ର ପାଇଁ, ତାପରେ ଗୁଣିଆ 5 ଗୁଣନ 4 ଇକ୍ୱାଲ୍ ଟୁ 0ରେ -1 ଗୁଣିଲେ 0 ହେବ, 0 ସାଙ୍ଗରେ ଯାହା ବି ଗୁଣିଲେ 0 ହେବ। ଏଠି ଦେବା ମାଇନସ୍ 5 କେତେ ହେବ? 20। ତ 0ରୁ 20 ଗଲେ କେତେ ହେବ? -20 ହେବ। ନେକ୍ସଟକୁ ଯିବା ଆଇଭି ବିଟ୍। ଆଇଭି ବିଟ୍ରେ କ'ଣ ଦିଆହେଇଛି ଦେଖ। ଆଇଭି ବିଟ୍ରେ ଗୋଟେ କ'ଣ ଦିଆହେଇଛି? ଭଗ୍ନାଂଶ ଦିଆହେଇଛି ନା? ଭଗ୍ନାଂଶ ଦେଖିକି ଆମେ ଡରିବାନି, ତ ଆମେ ୟାକୁ ସମାଧାନ କରିବା। ତ ଆଇଭି ବିଟ୍କୁ ମୁଁ ଏଇଠି କରୁଛି। ଆଇଭି ବିଟ୍କୁ ଦେଖ। ଆଇଭି ବିଟ୍ରେ ଅଛି 1/2, ଏଠି ଅଛି 1, ଏଠି ଅଛି 3/4, ଆଉ ଗୋଟେ ଅଛି କେତେ? 1/5। ୟାର ସମାଧାନ କରିବା। ଇକ୍ୱାଲ୍ ଟୁ କେତେ ହେବ ଦେଖ, 1/2 ଇଣ୍ଟୁ 1/5, ଗୁଣେଇ ଗୁଣିଲେ ଗୁଣେଇ ଗୁଣି ଦେବା, ତାପରେ ମାଇନସ୍ ଚିହ୍ନ ଦେବା, ଫେର ଲେଖିବା 3/4 ଇଣ୍ଟୁ 1 ଇକ୍ୱାଲ୍ ଟୁ ଗୁଣନ କର ଏବେ। 1/2ରେ 1/5 ଗୁଣିଲେ କେତେ ହେବ? 1/10 ମାଇନସ୍ ଏକୁ ଲେଖିବା କେତେ? 3/4। ସିମ୍ପଲ୍, ଆମେ ଭଗ୍ନାଂଶ ଫେଡ଼ାଣଟେ କରିଦେବା। ତ ଲସାଗୁ କେତେ ହେବ? 10 ଆଉ 4 ଅଛି, 10 ଆଉ 4 ଲସାଗୁ କେତେ ହେବ? 20 ହେବ। 20ରେ 10 ହରିଦେନେ 2 ହେବ, 2ରେ 1 ଗୁଣିଲେ କେତେ ହେବ? 2 ହେବ। ଫେଡ଼ାଣ, 20ରେ 4 ହରିଦେନେ 5 ହେବ, 5 3 କେତେ ହେବ? 15। ତ 2ରୁ 15 ଗଲେ କେତେ ହେବ ସାର୍? ସାନରୁ ବଡ଼ ଯିବ ମାନେ ମାଇନସ୍ ଲେଖିବା। 15ରୁ 2 ଗଲେ ଏଠି କେତେ ହେବ? 13। ତ -13 ବିଭକ୍ତ କେତେ ଲେଖିବା? 20। ତ ଇଏ ହେବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି, ବହୁତ ସହଜ ଥିଲା ଡିଟରମିନାଣ୍ଟ। ଏକୁ ଥରେ ଯାଇକି ଆଉ ଥରେ ତୁମେ ନିଜେ କରିବ 5 ନମ୍ବରକୁ, ଦେଖିବ ସବୁ ହେଇଯିବ। ଏ ସୂତ୍ରକୁ ମନେ ରଖିଥିବ। କିଛି ନ ଆଜି ବେସିକ୍ କନସେପ୍ଟରୁ କିଛି ନ ଜାଣ, କିନ୍ତୁ ଏ ସୂତ୍ରକୁ ମନେ ରଖିଥିବ। ଇଏ ତୁମର ଭରପୁର ତୁମ କ୍ୱେଶ୍ଚନରେ ପଡ଼ୁଛି ଆଉ ସର୍ଟ କ୍ୱେଶ୍ଚନ୍ ତ ୟା ଦେହରୁ ଆସୁଛି। ଠିକ୍ ଅଛି, ଏବେ ଆମେ ନେକ୍ସଟ କନସେପ୍ଟକୁ ଯିବା, ଯାହା ଥିଲା ଆମର କ୍ରେମର୍ସଙ୍କ ନିୟମକ ବିଷୟରେ। ତ କ୍ରେମର୍ସ ନିୟମ ପାଇଁ ଆମକୁ ଡିଟରମିନାଣ୍ଟ ପଢ଼ିବା ନିହାତି ଦରକାର। ତ ସେଥିପାଇଁ ଆମେ ଡିଟରମିନାଣ୍ଟକୁ ଗଲେ। ଏବେ ଆମେ କ୍ରେମର୍ସଙ୍କ ନିୟମକୁ ପଢ଼ିବା। ଦେଖ, କ୍ରେମର୍ସଙ୍କ ନିୟମକୁ ମୁଁ ଆଉ ଗୋଟେ ପେଜରେ କରୁଛି। ତ ଏବେ ଆମେ ପଢ଼ିବା କ୍ରେମର୍ସଙ୍କ ନିୟମ। ତ କ୍ରେମର୍ସଙ୍କ ନିୟମ କ'ଣ ଲେଖିବା? ହେଡ଼ିଂ ଦିଅ ସମସ୍ତେ, କ୍ରେମର୍ସ ରୁଲ୍ ବା ଓଡ଼ିଆ ଲେଖିପାରିବ କ୍ରାମରଙ୍କ ନିୟମ। ଆମେ ଜାଣିଛନ୍ତି ଦୁଇଟା ସହ ସମୀକରଣ ଅଛି ଆମ କତିରେ, a1x plus b1y plus c1 equal to 0। ଆଉ ଗୋଟେ ଅଛି a2x plus b2y plus c2 equal to 0। ଏହା ପୂର୍ବରୁ କ'ଣ କହିଲି? କ୍ରେମର୍ସଙ୍କ ନିୟମ ବଜ୍ର ଗୁଣନର ଗୋଟେ ରୂପାନ୍ତରଣ ପ୍ରକ୍ରିୟା ହେଲା, ତାର ଗୋଟେ ଆଡ଼ଭାନ୍ସ ଫର୍ମ। କ୍ରେମର୍ସ ବାବା କ'ଣ କଲେ? ଏ ଯେଉଁ ବଜ୍ରଗୁଣନ ସୂତ୍ର ଯାହା ଥିଲା ତା ଭିତରେ ନେଇକି ଡିଟରମିନାଣ୍ଟକୁ ଇନପୁଟ୍ କଲେ। କାହାକୁ? ଡିଟରମିନାଣ୍ଟକୁ। ଦେଖ, ଏଇ ଇକ୍ୱେସନକୁ ଆମେ ଟ୍ରାନ୍ସଫର କରିପାରିବା କି ଏଇଭଳିଆ, a1x plus b1y equal to minus c1। ଏପଟର ପ୍ଲସ୍ ସି ୱାନ୍ ଥିଲା, ହେପଟି ଗଲେ କ'ଣ ହେଲା? ମାଇନସ୍ ସି ୱାନ୍। ଏକୁ ଦିଅ ଇକ୍ୱେସନ୍ 1। ନେକ୍ସଟ ଏଇ ଇକ୍ୱେସନକୁ ଆମେ ଟ୍ରାନ୍ସଫର କରିପାରିବା a2x plus b2y equal to minus c2। ଏକୁ ଦିଅ ତୁମେ ଇକ୍ୱେସନ୍ 2। ଠିକ୍ ଅଛି, ଏଇଠି କ'ଣ କଲେ କ୍ରେମର୍ସ? ତିନିଟା ଜିନିଷ ଆମକୁ ଦେଲେ। କ'ଣ ଦେଲେ? ଡେଲ୍ ଏକ୍ସ ଦେଲେ, ଆଉ ଦେଲେ ଡେଲ୍ ୱାଇ ଦେଲେ, ଆଉ ଗୋଟେ ଦେଲେ ଡେଲ୍। ତ ଏଇ ତିନିଟା କ'ଣ ଦେଖ, ଡେଲ୍ ଏକ୍ସ କାହାକୁ କହିବା? ସେ ଡିଟରମିନାଣ୍ଟ ଫର୍ମରେ ଲେଖିଲେ ଡେଲ୍ ଏକ୍ସର ଭ୍ୟାଲୁ କେତେ ହେବ? Minus c1, minus c2, b1, b2। Del ୱାଇର formula ସେ ଦେଲେ a1, a2, minus c1, minus c2। ଡେଲ୍ର formula ଦେଲେ a1, a2, b1, b2। ଠିକ୍ ଅଛି, ଏକୁ ଥରେ ଥରେ ତୁମେ ଲେଖିକି ଯେତେବେଳେ କ୍ୱେଶ୍ଚନକୁ କରିବ ସମାଧାନ, ଦେଖିବ ଏ ଫର୍ମୁଲା ସମସ୍ତଙ୍କୁ ମନେ ରହିଯିବ। କାରଣ ୟା ଦେହରୁ ସର୍ଟ କ୍ୱେଶ୍ଚନ ଡାଇରେକ୍ଟ ପଡ଼ୁଛି। ଦୁଇଟା ସହ ସମୀକରଣ ଦେଇଦେଇଥିବ, ପଚାରିଥିବ ଡେଲ୍ ଏକ୍ସ କେତେ ହେବ, ପଚାରିଥିବ ଡେଲ୍ ୱାଇ କେତେ ହେବ। ଦେଖିବ ଟେଷ୍ଟ ପେପରରେ ଭରପୁର ୟା ଭଳି କ୍ୱେଶ୍ଚନ ଅଛି, ସର୍ଟ କ୍ୱେଶ୍ଚନ। ତ ଇଏ ଦରକାର, ଏ ସୂତ୍ରକୁ ତୁମେ ମନେ ରଖିଥିବ। ଡେଲ୍ ଏକ୍ସ କ'ଣ ହେବ? Minus c1, minus c2, b1, b2। Del y ହେବ a1, a2, minus c1, minus c2। Del ହେବ a1, a2, b1, b2। ଠିକ୍ ଅଛି, ତ ତାପରେ କହିଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ଆମର? ଡେଲ୍ ଏକ୍ସ ବାଇ କେତେ ହେବ? ଡେଲ୍। ଆଉ କହିଲେ ୱାଇ ଯଦି ଆମେ ସମାଧାନ କରିବା, କ୍ରେମର୍ସଙ୍କ ନିୟମ ଦ୍ୱାରା ଆମେ କ'ଣ କରିବା? ସମାଧାନ କରିବା। ସମାଧାନ କରିବା ମାନେ ଏକ୍ସ ଆଉ ୱାଇର ମାନ କାଢ଼ିବା। ତ ୱାଇ କେତେ ହେବ ଆମର? ଡେଲ୍ ୱାଇ ବାଇ କେତେ ହେବ? ଡେଲ୍। ଠିକ୍ ଅଛି, ଏଇ ଏତେଟା କଥାକୁ ମନେ ରଖିଥିବ ତ କ୍ରେମର୍ସ ନିୟମକୁ ବହୁତ ବଢ଼ିଆ ଭାବରେ ଆମେ କରିପାରିବା। ଆମେ କନସେପ୍ଟକୁ ପଢ଼ିଲେ, ଏବେ ଆମେ କ୍ୱେଶ୍ଚନକୁ ଯିବା। ଆଉ କ୍ୱେଶ୍ଚନରେ ଯାହା ଦେଇଛି ତାକୁ ବହୁତ ବଢ଼ିଆ ସେ ଆମେ କରିବା। ଏବେ ଦେଖ, ଇଏ ଅଛି 6 ନମ୍ବର ଫାର୍ଷ୍ଟ I ବିଟ୍କୁ ଦେଖିବା। 6 ନମ୍ବର ଅଛି, କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହସମୀକରଣ ମାନଙ୍କର ସମାଧାନ କର। କ୍ରାମରଙ୍କ ନିୟମ ପକାଇ କରିବା। ୟା ପୂର୍ବରୁ ଆମେ ପଢ଼ିଥିଲେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ। ଇଏ ଆଉ ଗୋଟେ ନିୟମ ଆଇଲା କ'ଣ? କ୍ରାମରଙ୍କ ନିୟମ। କ୍ରାମରଙ୍କ ନିୟମ ଏବେ ଆମେ ପଢ଼ିଲେ, ତାର ଆମେ ଆପ୍ଲିକେସନ କରିକି ଫାର୍ଷ୍ଟ ଆଇରୁ ଆଇଭି ନମ୍ବର ପର୍ଯ୍ୟନ୍ତ କରିବା ସମାଧାନ। ଦେଖ, ଫାର୍ଷ୍ଟ ଆଇରେ କ'ଣ ଦିଆହେଇଛି? ଗୋଟେ ଇକ୍ୱେସନ୍ ଦିଆହେଇଛି, 2x plus 3y equal to 5। ଇଏ ହେଉଛି ଇକ୍ୱେସନ୍ 1। ଆଉ ଗୋଟେ ଇକ୍ୱେସନ୍ ଦିଆହେଇଛି ଆମକୁ, 3x plus y equal to 4। ଇଏ ହେଉଛି ଆମର ଇକ୍ୱେସନ୍ 2। ତାହେଲେ ଆମେ ଏଠି a1, b1, c1 କାଢ଼ିପାରିବା, a2, b2, c2 କାଢ଼ିପାରିବା। ଆମେ a1 କାଢ଼ିବା। a1 equal to କେତେ ହେବ? ପ୍ରଥମ ଇକ୍ୱେସନ୍ର x ପାଖରେ ଯିଏ ଥିବ 2। b1 equal to କେତେ ହେବ? ପ୍ରଥମ ଇକ୍ୱେସନ୍ର y ପାଖରେ ଯିଏ ଥିବ ସେ ହେବ କେତେ? 3। ଏଠି ଆମେ ମାଇନସ୍ ୱାନ୍ କାଢ଼ିବା, କାରଣ ସୂତ୍ରରେ ଆମେ ଲେଖିଥିଲେ ମାଇନସ୍ ୱାନ୍। ତ ଆମେ କାଢ଼ିବା ମାଇନସ୍ ୱାନ୍। ମାଇନସ୍ ୱାନ୍ ଆମେ କେଉଁଠି ଆଣିଥିଲେ, କେମିତି ଜାଣିଥିଲେ ମାଇନସ୍ ୱାନ୍? ଯେତେବେଳେ ସାର୍ ସି ୱାନ୍ଟାକୁ ଆର ସାଇଡ଼୍କି ନେଇଥିଲେ, ସେଇଟା ହେଇଥିଲା ଆମର ମାଇନସ୍ ସି ୱାନ୍। ଏଠି ତ ଅଲରେଡ଼ି ଆର ସାଇଡ଼୍ରେ କିଏ ଅଛି? 5 ଅଛି। ତାହେଲେ ମାଇନସ୍ ସି ୱାନ୍ କେତେ ହେବ ସାର୍? 5 ହେବ। ଏକୁ ଭଲସେ ଦେଖୁଥିବ, ନହେଲେ ଚିହ୍ନ ଚେଞ୍ଜ କରିଦେବ, ଗଲା, ଭୁଲ ବାହାରିବ ତୁମର ଆନ୍ସର୍। ତାପରେ a2, a2 equal କେତେ ହେବ? ଦ୍ୱିତୀୟ ଇକ୍ୱେସନ୍ରେ, ଦ୍ୱିତୀୟ ସମୀକରଣରେ ଏକ୍ସ ପାଖରେ ଯିଏ ଥିବ ସହଗ, ଇଏ କେତେ ହେବ? a2 3। b2 କେତେ ହେବ? ବି ଟୁ ସେଭଳିଆ କେତେ ହେବ କହିଦିଅ। ୱାଇ ପାଖରେ ଯେଉଁ ସହଗ ଅଛି କେତେ ଅଛି? ୱାନ୍ ଅଛି। କିଛି ନାହିଁ ମାନେ ୱାନ୍ ଅଛି। ତ ସେଭଳିଆ ମାଇନସ୍ c2, equal sign ପରେ ଯିଏ ଥିବ ସେ ହେବ ମାଇନସ୍ ସି ଟୁ। କିଏ ଅଛି ସାର୍? ଫୋର୍ ଅଛି। a1, b1, c1, a2, b2, c2 କାଢ଼ିଦେଲେ ଆମେ। ଏବେ ଆମେ ସୂତ୍ରକୁ ଯିବା। ଆମେ କ୍ରେମର୍ସଙ୍କ ନିୟମ ଅନୁସାରେ ଜାଣିଛନ୍ତି, ଡେଲ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? Minus c1 minus c2 b1 b2। ଭଲସେ ଏକୁ କରିବ, ଏକୁ ପକେଇକି ସୂତ୍ରକୁ ସମସ୍ତେ ଲେଖିକି କରିବ। ଖାଲି ବିନା ସୂତ୍ରରେ କରିବ ତ ଏ ଭଲ ମାନେ ପରୀକ୍ଷା ବେଳେ ତୁମେ ସୂତ୍ରକୁ ଭୁଲିଯିବ। ଡେଲ୍ ଏକ୍ସ ମାଇନସ୍ ସି ୱାନ୍ ଜାଗାରେ କେତେ ପକେଇବା ସାର୍? ଫାଇଭ୍। ସି ଟୁ ଜାଗାରେ, ମାଇନସ୍ ସି ଟୁ ଜାଗାରେ ପକେଇବା ଫୋର୍। ବି ୱାନ୍ ଜାଗାରେ ପକେଇବା ତିନି, ଇଏ ହେବ ଏକ। ଇକ୍ୱାଲ୍ ଟୁ ଗୁଣିଆ ଏବେ ଏখানে ଡିଟରମିନାଣ୍ଟ ପଢ଼ିକି ଆସିଥିଲେ, ପାଞ୍ଚର ଏକ ଗୁଣିଆ, ପାଞ୍ଚ ଗୁଣନ ଏକ, ଫେଡ଼ାଣ କେତେ ଲେଖିବା? ଚାରି ଗୁଣନ ତିନି। ପାଞ୍ଚ କେ ପାଞ୍ଚ ହେବ, ମାଇନସ୍ ଚାରି ତିରି କେତେ ହେବ? 12। ପାଞ୍ଚରୁ 12 ଗଲେ କେତେ ହେବ? ମାଇନସ୍ ସେଭେନ୍ ହେବ। ଡେଲ୍ ଏକ୍ସ ବାହାରିଲା। ଏବେ ଡେଲ୍ ୱାଇ କାଢ଼ିବା। ଡେଲ୍ ୱାଇ ଇକ୍ୱାଲ୍ କେତେ ହେବ? ସୂତ୍ର ଆମେ ଜାଣିଥିଲେ, କେତେ ହେବ? a1 a2 minus c1 minus c2। ସୂତ୍ର ଲେଖିକି କରିବ ସମସ୍ତେ। ଇକ୍ୱାଲ୍ ଟୁ ଏ ୱାନ୍ ଜାଗାରେ କେତେ ଲେଖିବା? ଉପରେ ଆମେ ପାଇଛନ୍ତି a1 2, a2 ପାଇଛନ୍ତି ଥ୍ରୀ, ମାଇନସ୍ ସି ୱାନ୍ ପାଇଛନ୍ତି ଫାଇଭ୍, ମାଇନସ୍ ସି ଟୁ ପାଇଛନ୍ତି ଫୋର୍। ଇକ୍ୱାଲ୍ ଟୁ ଗୁଣିଆ ଏବେ ଗୁଣେଇକି ଦୁଇ ଗୁଣନ ଚାରି, ଡିଟରମିନାଣ୍ଟ ଖାଲି କାଢ଼ିବା, ମାଇନସ୍ ତିନି ଗୁଣନ କେତେ ହେବ? ପାଞ୍ଚ। ତ ଦୁଇ ଚଉ ହେବ ଆଠ, ଫେଡ଼ାଣ ତିନି ପଞ୍ଚା କେତେ ହେବ? 15। ଆଠରୁ 15 ଗଲେ କେତେ ହେବ? ମାଇନସ୍ ସେଭେନ୍ ହେବ। ତାପରେ ଡେଲ୍ କାଢ଼ିବା। ଡେଲ୍ ଏଇଠି କାଟୁଛି। ଡେଲ୍ ଇକ୍ୱାଲ୍ ଟୁ କେତେ ହେବ? a1 a2 b1 b2। ବହୁତ ହି ସହଜ ଏ, ବହୁତ ହି ସହଜ ଏ ମେଥଡ଼, କ୍ରେମର୍ସଙ୍କ ନିୟମ। ତ ଏ ୱାନ୍ କେତେ ହେବ? ଏ ୱାନ୍ ହେବ, ଏଠି ଆମର ମିଳିଥିଲା ଦୁଇ, ଏ ଟୁ ମିଳିଥିଲା ତିନି, ବି ୱାନ୍ ମିଳିଥିଲା ଆମକୁ ତିନି, ବି ଟୁ ଆମକୁ ମିଳିଥିଲା ୱାନ୍। ଇକ୍ୱାଲ୍ ଟୁ ଗୁଣି ଦିଅ, ଦୁଇ କେ ଦୁଇ, ଫେଡ଼ାଣ ତିନି ତିରି ନଅ। ଦୁଇରୁ ନଅ ଗଲେ କେତେ ହେବ? ମାଇନସ୍ ସେଭେନ୍। ସବୁଆଡ଼େ ମାଇନସ୍ ସେଭେନ୍ ବାହାରିଲା। ଓକେ, ତ ଏକ୍ସ କାଢ଼ିବା। ଏକ୍ସ ଇକ୍ୱାଲ୍ ଟୁ କେତେ ପଡ଼ିଥିଲା ଆମେ? ଡେଲ୍ ଏକ୍ସ ବାଇ କେତେ ହେବ? ଡେଲ୍ ହେବ। ତ ଡେଲ୍ ଏକ୍ସ କେତେ ବାହାରିଛି ଆମର? ମାଇନସ୍ ସେଭେନ୍ ବାଇ ଡେଲ୍। ଆମେ କେତେ କାଟିଛନ୍ତି? ମାଇନସ୍ ସେଭେନ୍। ତ ମାଇନସ୍ ସେଭେନ୍ ବାଇ ମାଇନସ୍ ସେଭେନ୍, ସମାନ ସଂଖ୍ୟା ଅଛି, କଟିଗଲେ କେତେ ହେବ? ୱାନ୍ ହେବ। ସେଭଳିଆ ୱାଇ କାଢ଼ିବା। ୱାଇ ଇକ୍ୱାଲ୍ ଆମେ କ'ଣ ଜାଣିଛନ୍ତି? ସେଟା ଡେଲ୍ ୱାଇ ବାଇ କେତେ ହେବ? ଡେଲ୍ ହେବ। ଡେଲ୍ ୱାଇର ଭ୍ୟାଲୁ ଆମେ କାଟିଛନ୍ତି, କେତେ ହେବ? Minus seven by minus seven equal କେତେ ହେବ? ୱାନ୍। ତ ଅତଏବ ନିର୍ଣ୍ଣୟ ସମାଧାନ କ'ଣ ପାଇଲେ? ଏକ୍ସ କମା ୱାଇ। ଏକ୍ସର ମାନ ପାଇଲେ ୱାନ୍, ୱାଇର ମାନ ପାଇଲେ ବି ୱାନ୍। ଠିକ୍ ଅଛି। ତୁମେ ଜାଣିବ ଏଇଟା ଠିକ୍ ଅଛି ନା ଭୁଲ ଅଛି। ସାର୍, ଆମେ ଯେଉଁ ମେଥଡ଼ର କଲେ ଆଉ ଆନ୍ସର୍ ଯେଉଁ ପାଇଲେ ଏକ୍ସ ୱାଇର ଭ୍ୟାଲୁ, ଏଇଟା ଠିକ୍ ଅଛି ନା ଭୁଲ ଅଛି? କ'ଣ କରିବ? ଗୋଟେ ଇକ୍ୱେସନ୍ ନେଇ ପୁଟ୍ କରିଦିଅ। ଦେଖ, ଟୁ ଇଣ୍ଟୁ ୱାନ୍ କେତେ ହେବ? ଟୁ ହେବ। ପ୍ଲସ୍ ଥ୍ରୀ ଇଣ୍ଟୁ ୱାନ୍, ୱାଇ ଜାଗାରେ ବି ୱାନ୍ ବାହାରିଛି ଆମର, ଥ୍ରୀ ଇଣ୍ଟୁ ୱାନ୍ ଯେ କେତେ ହେବ? ଥ୍ରୀ ହେବ। ତ 2 plus 3 equal 5 ସମାନ ହେଉଛି ଆର୍ ଏଚ୍ ସାଙ୍ଗରେ, ତାହେଲେ ଇଏ ଠିକ୍ ଅଛି। ତାହେଲେ ଆମ ଆନ୍ସର୍ ବି କ'ଣ ଅଛି? ଠିକ୍ ଅଛି। ବୁଝିହେଲା? ଫାର୍ଷ୍ଟ I କଲେ, ଏବେ ଆମେ ସେକେଣ୍ଡ ଆଇକୁ ଯିବା। ଦେଖ, ସେକେଣ୍ଡ I question କ'ଣ ଦେଇଛି? ସେକେଣ୍ଡ ଆଇରେ ଦିଆହେଇଛି ଦୁଇଟା ଇକ୍ୱେସନ୍। ଗୋଟେ ଦିଆହେଇଛି x plus y plus 3 equal to, ଏ ବାବାରେ, କେତେ ଅଛି? Equal to 3। X plus y equal to କେତେ ଅଛି? ଥ୍ରୀ। ଏକୁ ଦେବା ଇକ୍ୱେସନ୍ ୱାନ୍। ନେକ୍ସଟ ଅଛି ଆମର 2x plus 3y equal to 8। ଇଏ ଅଛି ଆମର ଇକ୍ୱେସନ୍ ଟୁ। ତ ପ୍ରଥମେ a1, b1, c1 କାଟିଦେବା। ଏ ୱାନ୍ କେତେ ହେବ? ଏ ୱାନ୍ ଇକ୍ୱାଲ୍ ଟୁ ହେବ ୱାନ୍, ବି ୱାନ୍ ଇକ୍ୱାଲ୍ ଟୁ ହେବ ୱାନ୍, ସି ୱାନ୍ ଇକ୍ୱାଲ୍ ଟୁ ହେବ ମାଇନସ୍ ସି ଟୁ। କେତେ ହେବ? Minus c1, sorry, minus c1 equal କେତେ ହେବ ଆମର? ଇକ୍ୱାଲ୍ ସାଇନ୍ ହେପଟେ ଯେ ଥିବ ପ୍ରଥମ ଇକ୍ୱେସନ୍ ତିନି। ଏ ଟୁ କାଢ଼ିବା। ଏ ଟୁ ଇକ୍ୱାଲ୍ ଟୁ ହେବ ଦୁଇ, ବି ଟୁ ଇକ୍ୱାଲ୍ ଟୁ ହେବ ତିନି, ମାଇନସ୍ ସି ଟୁ କାଢ଼ିବା। Minus c2 equal to equal sign ହେପଟେ ଯେ ଥିବ। ସାର୍, ଯଦି ଇକ୍ୱେସନ୍ ଏଇଭଳିଆ ଆଇଲା, କେଉଁ ଭଳିଆ ଆଇଲା? X plus y minus 3 equal to 0। Sir, ଏଠି ଆମେ ମାଇନସ୍ ସି ୱାନ୍ କେତେ କାଢ଼ିବା? ମୁଁ କହିନି ଯେଉଁ ମାଇନସ୍ ଅଛି ଥ୍ରୀ, ହେପଟିକି ନେଇଯାଅ।
X plus y equal to କେତେ ହେଲା? 3। ତ ଏଠି ହେବ କେତେ? ମାଇନସ୍ ଯଦି C1 କାଢ଼ିବା, ସିଏ ହେବ କେତେ? 3 ହେବ। କଥା ବୁଝିପାରୁଛ? ମାଇନସ୍ ୱାନ୍ ଯେ କେତେ ହେବ? 3 ହେବ। ତ ଯଦି ଏଇଭଳିଆ ଇକ୍ୱେସନ୍ ଥିବ, ତାକୁ ଟ୍ରାନ୍ସଫର କରିକି ତୁମେ ତାପରେ କ୍ରେମର୍ସଙ୍କ ନିୟମକୁ ପକେଇବ। ଆଶା କରୁଛି ସମସ୍ତେ ମୋ କଥାକୁ ବୁଝିପାରୁଥିବ। ନେକ୍ସଟକୁ ଯିବା ଏବେ। ତ C2, minus C2 equal କେତେ ହେଇଥିଲା? ମାଇନସ୍ C2 equal sign ଏପଟେ ଅଛି, ଇକ୍ୱେସନ୍ 2ରେ 8 ହେବ। ଯିବା ଏବେ ସୂତ୍ରକୁ। ଡେଲ୍ ଏକ୍ସ ଇକ୍ୱାଲ୍ ଟୁ ଏଠି ହେବ minus C1 minus C2 B1 B2। ତ ମାଇନସ୍ C1 କେତେ ପକେଇବା? 3। ଏଠି ପକେଇବା 8। B1 ପକେଇବା 1, ଏଠି ଅଛି 3। ଇକ୍ୱାଲ୍ ଟୁ ତିନି ତିରି ଇଏ ହେବ କେତେ? 3 ଗୁଣନ 3 ଫେଡ଼ାଣ 8 ଗୁଣନ 1। ତିନି ତିରି ହେବ 9 ଫେଡ଼ାଣ 8 ଇକ୍ୱାଲ୍ କେତେ ହେବ? 1, 1। ଡେଲ୍ ୱାଇ କି ଯିବା। ଡେଲ୍ ୱାଇ କେତେ ହେବ ସୂତ୍ର? A1 A2 minus C1 minus C2 equal to A1 ଜାଗାରେ ପକେଇବା 1 ଆଉ 2, minus 1 minus C2 କେତେ ପକେଇବା? 3 ଆଉ ଏଠି କେତେ? 8। ଗୁଣନ କରିଦିଅ, ଡିଟରମିନାଣ୍ଟ କାଟିଦିଅ। 1 ଇଣ୍ଟୁ 8 ଫେଡ଼ାଣ 2 ଇଣ୍ଟୁ 3 ଇକ୍ୱାଲ୍ ଟୁ 8 କେ 8 ଫେଡ଼ାଣ 2 3 କେତେ ହେବ? 6। 8ରୁ 2, 8ରୁ 6 ଗଲେ କେତେ ହେବ? 2 ହେବ। ଏବେ ଡେଲ୍କୁ ଯିବା। ଡେଲ୍ କ'ଣ ଥିଲା ସୂତ୍ର? A1 A2 B1 B2 equal to A1 ଜାଗାରେ ପକେଇବା 1 ଆଉ ଏଠି 2, ଏଠି ଅଛି 1 ଆଉ ଏଠି ଅଛି 3। ଲେ ଭାଇ, ୱାନ୍ଟା ଏଠି ସୁନ୍ଦର ଦେଖାଲାନି। 1 ଏଠି ହେବ କେତେ? 3। ଡିଟରମିନାଣ୍ଟ ଚିହ୍ନ ଦେବା। ଇକ୍ୱାଲ୍ ଟୁ ଲେଖିବା 1 into 3 minus 2 into 1। ତିନି କେ ତିନି, ଦୁଇ କେ ଦୁଇ, ତିନିରୁ ଦୁଇ ଗଲେ କେତେ ହେବ? 1 ହେବ। ଆନ୍ସର୍ କେତେ ହେବ? 1 ହେବ। ଏବେ ଆମେ ଯିବା ଏକ୍ସ ଆଉ ୱାଇର ମାନ କାଢ଼ିବା। ଏକ୍ସ ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି ଡେଲ୍ ଏକ୍ସ ବାଇ କେତେ ହେବ? ଡେଲ୍ ହେବ। ଇକ୍ୱାଲ୍ ଟୁ ଡେଲ୍ ଏକ୍ସ ଜାଗାରେ ଆମେ କେତେ ପକେଇବା? ଡେଲ୍ ଏକ୍ସ ଜାଗାରେ 1 ଅଛି, ବାଇ ଡେଲ୍ ଜାଗାରେ ଆମର ବାହାରିଛି 1। ତ 1 ବାଇ 1 ଇକ୍ୱାଲ୍ ଟୁ କେତେ ହେବ? 1 ହେବ। ୱାଇ କାଢ଼ିବା। ୱାଇ ଇକ୍ୱାଲ୍ ଟୁ କେତେ ହେବ? Del y by del equal to del y ଜାଗାରେ ଆମର କେତେ ବାହାରିଛି? ଡେଲ୍ ୱାଇ ବାହାରିଛି 2। 2 ବିଭକ୍ତ କେତେ ଲେଖିବା? ଡେଲ୍ ବାହାରିଥିଲା 1। ତ 2 ବାଇ 1 ଯେ କେତେ ହେବ? 2 ହେବ। ଅତଏବ ଏକ୍ସ ଆଉ ୱାଇର ଆମେ ପାଇଲେ ଭ୍ୟାଲୁ। ଏକ୍ସ କମା ୱାଇ କେତେ ହେଲା ଆମର? ହେଲା 1 ଆଉ ଗୋଟେ ହେଲା 2। ଠିକ୍ ଅଛି। ଇଏ ଥିଲା ଆମର ଡବଲ I question. ଏବେ ଆମେ ଥାର୍ଡ଼ ଆଇକୁ ଯିବା। ଥାର୍ଡ଼ I କ୍ୱେଶ୍ଚନକୁ ଯିବା। ଥାର୍ଡ଼ I ବିଟ୍ରେ କ'ଣ ଦିଆହେଇଛି? ଥାର୍ଡ଼ ଦିଆହେଇଛି x minus y equal to 0, ଏ ହଉ ଇକ୍ୱେସନ୍ 1। ନେକ୍ସଟ ଦିଆହେଇଛି 2x plus y equal to 3, ଏ ହଉ ଆମର ଇକ୍ୱେସନ୍ 2। ତ a1 b1 c1 କାଟିଦିଅ। A1 କେତେ ହେବ? ପ୍ରଥମ ଇକ୍ୱେସନ୍ ଏକ୍ସ ପାଖରେ ଯିଏ ଥିବ କିଛି ନାହିଁ ମାନେ 1 ଅଛି। B1 କେତେ ହେବ? ୱାଇ ପାଖରେ ଯିଏ ଥିବ, ସାର୍ ୱାଇ ପାଖରେ ମାଇନସ୍ 1 ଅଛି। ଏଠି କେତେ ଲେଖିବ? B1 କେତେ ହେବ ଆମର? ମାଇନସ୍ 1 ହେବ। ହେଲା, ବହୁତ ପିଲା ଏଠି ଚିହ୍ନକୁ ଛାଡ଼ିକି ପଳେଇବେ, ତାର ଆନ୍ସର୍ ଭୁଲ ହେବ। ତ ମାଇନସ୍ C1 sir କେତେ ଅଛି? ସାର୍ ଏଠି ତ କିଛି ନାହିଁ, ଇକ୍ୱାଲ୍ ସାଇନ୍ ପରେ 0 ଅଛି, ତ ଆମେ 0 ଲେଖିଦେବା। A2 କେତେ ହେବ? ଦ୍ୱିତୀୟ ଇକ୍ୱେସନ୍ରେ ଏକ୍ସ ପାଖରେ ଯିଏ ଥିବ 2 ଅଛି, ତ A2 ହେବ 2। B2 କେତେ ହେବ? ୱାଇ ପାଖରେ ଯିଏ ଥିବ କିଛି ନାହିଁ ମାନେ 1 ଅଛି। C2, minus C2 କେତେ ଲେଖିବା? ମାଇନସ୍ C2 equal କେତେ ଲେଖିବା? 3। ସୂତ୍ର ପକେଇବା, ଡେଲ୍ ଏକ୍ସର ସୂତ୍ର। ଡେଲ୍ ଏକ୍ସ ଇକ୍ୱାଲ୍ କେତେ ହେବ? Minus C1 minus C2 B1 B2। ପାଠ ଲେଖିଲା ବେଳେ କହୁଥିବ, ଡାକିକି ଏକୁ କରିବ ସୂତ୍ର, ଏକୁ ହେଇଯିବ, ଦେଖିବ ମନେ ରହିଯିବ। ତ ଲେଖିବା କେତେ? 0। ଏଠି ଲେଖିବା 3। B1 ଜାଗାରେ କେତେ ଅଛି? ମାଇନସ୍ 1। ଏଠି ଲେଖିବା 1। ଇକ୍ୱାଲ୍ ଟୁ 0 ଗୁଣନ 1 ଫେଡ଼ାଣ ଦେବା 3 ଗୁଣନ କେତେ ଲେଖିବା? ମାଇନସ୍ 1 ଇକ୍ୱାଲ୍ ଟୁ 0ରେ 1 ଗୁଣେ କେତେ ହେବ? 0। ଇଏ ମାଇନସ୍ ମାଇନସ୍ ଗୁଣନେ କେତେ ହେଇଯିବ? ପ୍ଲସ୍। 3 କେ 3 ଇକ୍ୱାଲ୍ ଟୁ 0ରେ 3 ମିଶିନେ କେତେ ହେବ? 3 ହେବ। ଡେଲ୍ ୱାଇ କାଢ଼ିବା। ଡେଲ୍ ୱାଇ ସୂତ୍ର କ'ଣ ଥିଲା? A1 A2 minus C1 minus C2 equal to A1 ଜାଗାରେ କେତେ ଲେଖିବା? A1 ଜାଗାରେ ଅଛି ଆମର 1, ଏଠି ହେବ 2, ଏଠି ଲେଖିବା 0, ଏଠି ହେବ କେତେ? 3। ଇକ୍ୱାଲ୍ ଟୁ ଡିଟରମିନାଣ୍ଟ ଫର୍ମ କାଢ଼ିବା। ଡିଟରମିନାଣ୍ଟ କାଟିଦିଅ। 1 ଇଣ୍ଟୁ 3 ମାଇନସ୍ 2 ଇଣ୍ଟୁ କେତେ କରିବା? 0। 1 ତିରି 3 ଫେଡ଼ାଣ 2 0 0। 2ରେ 0ରେ ଯାହା ବି ଗୁଣେ କ'ଣ ହେବ? 0 ହେବ। ତ 3ରୁ 0 ଗଲେ କେତେ ହେବ? 3। ତ ଡେଲ୍ ୱାଇ ବି ଆମକୁ ମିଳିଲା କେତେ? 3। ତ ଡେଲ୍ କାଟିଦିଅ। ଡେଲ୍ ଇକ୍ୱାଲ୍ ଟୁ ସୂତ୍ର କ'ଣ ଥିଲା? A1 A2 B1 B2। ତ A1 ଜାଗାରେ ଆମର କେତେ ଅଛି? A1 ଜାଗାରେ ଅଛି 1, ଏଠି ଲେଖିବା 2, ଲେଖିବା ମାଇନସ୍ 1, ଏଠି ଲେଖିବା 1। ତ ଡିଟରମିନାଣ୍ଟ କାଢ଼ିନେ 1 ଇଣ୍ଟୁ କେତେ ହେଇଯିବ? 1 ମାଇନସ୍ ଚିହ୍ନ ଦେବା, ଏଠି ଲେଖିବା 2 ଇଣ୍ଟୁ ଏଠି ଲେଖିବା ମାଇନସ୍ 1। ଯେଉଁଠି ମାଇନସ୍ ଥିବ ତାକୁ ଟିକେ ସମ୍ମାନ ଦେବ ବ୍ରାକେଟ୍ ସହିତ। ଏକ କେ ଏକ ଲେଖିବା। ଏଠି ମାଇନସ୍ ମାଇନସ୍ ମିଶିନେ, ମାଇନସ୍ ମାଇନସ୍ ଗୁଣିନେ କେତେ ହେବ? ପ୍ଲସ୍ ହେବ। ତ 2 ଇଣ୍ଟୁ 1 ଯେ କେତେ ହେଇଯିବ? 2 ହେଇଯିବ। 1 ପ୍ଲସ୍ 2 ଇକ୍ୱାଲ୍ କେତେ ହେବ? 3। ଏବେ ଆମେ କାଢ଼ିବା ଏକ୍ସ। ଏକ୍ସ ଇକ୍ୱାଲ୍ ଟୁ କେତେ ପଡ଼ିଥିଲେ? ଡେଲ୍ ଏକ୍ସ ବାଇ କେତେ? ଡେଲ୍ ଇକ୍ୱାଲ୍ ଟୁ ଡେଲ୍ ଏକ୍ସର ଭ୍ୟାଲୁ କେତେ ବାହାରିଥିଲା ଆମର? 3। ତ 3 ବିଭକ୍ତ 3 ଇକ୍ୱାଲ୍ କେତେ ହେବ? 1। ୱାଇ କାଢ଼ିବା। ୱାଇ ଇକ୍ୱାଲ୍ କେତେ ହେବ? ଡେଲ୍ ୱାଇ ବାଇ କେତେ ହେବ? ଡେଲ୍। ଇଏ ବି ହେବ। ଡେଲ୍ ୱାଇ କେତେ ବାହାରିଥିଲା ଆମର? 3। ତ 3 ବିଭକ୍ତ 3 ଇକ୍ୱାଲ୍ କେତେ ହେବ? 1। ତ ଠିକ୍ ଅଛି ନା ଭୁଲ ଅଛି, ଗୋଟେ ଇକ୍ୱେସନ୍ରେ ପକେଇ ଦେଖିଦିଅ। 1ରୁ 1 ଗଲେ କେତେ ହେବ? 0 ହେବ। ମାନେ ଏକ୍ସ ଆଉ ୱାଇର ଭ୍ୟାଲୁ ଠିକ୍ ଅଛି। ଏଠି ପକା 1 ପକେଇବା, 2 କେ 2, ଏଠି 1 ପକେଇବା, 2 କେ 2 ମିଶାଣ 1, 2 1 ମିଶାଣ କେତେ ହେବ? 3 ହେବ। ତାହେଲେ ଇଏ ବି ଠିକ୍ ଅଛି। ତାହେଲେ ଆମର ଥାର୍ଡ଼ I ବି ଠିକ୍ ଅଛି। ଏବେ ଆମେ IV ବିଟ୍କୁ ଯିବା।
ଦେଖ, ଆଇଭି ବିଟ୍ରେ ଅଛି ଇକ୍ୱେସନ୍, ପ୍ରଥମ ସହ ସମୀକରଣ ଅଛି 2x minus y equal to 3, equation 1 ହଉ। ନେକ୍ସଟ ଅଛି ଆମର x minus 3y equal to minus 1, ଇଏ ହଉ ଆମର ଇକ୍ୱେସନ୍ 2। ଏ1 କାଢ଼ିବା। ପ୍ରଥମ ଇକ୍ୱେସନ୍ର ଏକ୍ସ ପାଖରେ ଯିଏ ଥିବ ଅଛି 2, ବି1 ହେବ -1, ମାଇନସ୍ ସି1 ହେବ 3, ଇକ୍ୱାଲ୍ ସାଇନ୍ ହେପଟରେ ଯିଏ ଥିବ। ଏ2 ଇକ୍ୱାଲ୍ ଟୁ କେତେ ହେବ? ଦ୍ୱିତୀୟ ଇକ୍ୱେସନ୍ରେ ଏକ୍ସ ପାଖରେ ଯିଏ ଅଛି କିଛି ନାହିଁ ମାନେ 1 ଅଛି। ବି2 ଲେଖିବା, ବି2 ଇକ୍ୱାଲ୍ ଟୁ କେତେ ହେବ? -3 ହେବ। ମାଇନସ୍ ସି2 ଲେଖିବା, ଇକ୍ୱାଲ୍ ଟୁ କେତେ ହେବ? -1। ଡେଲ୍ ଏକ୍ସ କାଢ଼ିବା। ଡେଲ୍ ଏକ୍ସ ଇକ୍ୱାଲ୍ ଟୁ ସୂତ୍ର କ'ଣ ଥିଲା? Minus c1 minus c2 b1 b2 equal to ଲେଖିବା 3, ଇଏ ହେବ -1, ବି1 ଜାଗାରେ କେତେ ଅଛି? -1, ଇଏ ହେବ କେତେ? -3। ଚିହ୍ନକୁ ଲେଖିବ ଭଲସେ, ଟିକେ ଚିହ୍ନ ଭୁଲ ହେବ ତ ପୁରା ଆମର ସଲ୍ୟୁସନ୍ ହିଁ ଭୁଲ ବାହାରିବ, ଆମର ସେ 5 ମାର୍କ ବି ଯିବ। ତ ଚିହ୍ନକୁ ଭଲସେ ଲେଖିକି କରିଥିବ। 3 ଗୁଣନ ଏଠି କେତେ ଲେଖିବା? -3 ମାଇନସ୍ -1 ଇଣ୍ଟୁ କେତେ ଲେଖିବା? -1 ଇକ୍ୱାଲ୍ ଟୁ 3 ଗୁଣନ -3, ଏଇଟା ଅଛି -3, 3 3 9, ଇଏ ହେବ -9। ଏଠି minus minus -1 -1 ଗୁଣନେ କେତେ ହେବ? +1, ଫେର ବାହାରେ ମାଇନସ୍ ଅଛି, ଇଏ ବି କେତେ ହେବ? -1 ଇକ୍ୱାଲ୍ କେତେ ହେବ? -10। ଡେଲ୍ ୱାଇ କାଢ଼ିଦେବା। ଡେଲ୍ ୱାଇ ସୂତ୍ର କ'ଣ ଥିଲା? ତାହେଲେ a1 a2 minus c1 minus c2 equal to a1 ଜାଗାରେ କେତେ ଲେଖିବା ଆମେ? ଏ1 ଜାଗାରେ ଲେଖିବା 2, ଏଠି ଲେଖିବା 1, ମାଇନସ୍ ସି1 ଲେଖିବା 3, ଏଠି ଲେଖିବା -1 ଇକ୍ୱାଲ୍ ଟୁ ଗୁଣନ କର ଏବେ 2 ଗୁଣନ ଏଠି ଲେଖିବା -1 ଫେଡ଼ାଣ 1 ଗୁଣନ କେତେ? 3 ଇକ୍ୱାଲ୍ ଟୁ 2ର -1 ଗୁଣନେ କେତେ ହେବ? -2 ହେବ, ଫେର ମାଇନସ୍ ଇଏ କେତେ ହେଇଯିବ? -3 ଇକ୍ୱାଲ୍ ଟୁ -2 ଆଉ -3 ମିଶିନେ କେତେ ହେବ? -5। ନେକ୍ସଟକୁ ଯିବା ଡେଲ୍କୁ। ଡେଲ୍ ଇକ୍ୱାଲ୍ ଟୁ ସୂତ୍ର କ'ଣ ଥିଲା? A1 a2 b1 b2 equal to a1 ଜାଗାରେ ଲେଖିବା ଆମେ 2, ଏଠି ହେଲା 1, b1 b2 -1, ଇଏ ହେବ -3 ଇକ୍ୱାଲ୍ ଟୁ ଡିଟରମିନେଣ୍ଟ କାଢ଼, 2 ଗୁଣନ -3, ଫେଡ଼ାଣ ଚିହ୍ନ ଦେବା, 1 ଗୁଣନ -1 ଗୁଣିତ 2ରେ -3 ଗୁଣନେ କେତେ ହେବ? -6, ଏଠି ମାଇନସ୍ ମାଇନସ୍ ଗୁଣନେ କେତେ ହେବ? ପ୍ଲସ୍ 1 କେ 1 ଇକ୍ୱାଲ୍ କେତେ ହେବ? -5। ଏକ୍ସ କାଢ଼ିବା। ଏକ୍ସ ଆମେ ଜାଣିଛନ୍ତି କେତେ ହେବ? ଡେଲ୍ ଏକ୍ସ ବାଇ କେତେ? Del equal to del x ଜାଗାରେ ଆମେ କେତେ ପାଇଛନ୍ତି? -10 ଡିଭାଇଡେଡ୍ ବାଇ କେତେ ହେବ? -5, କାରଣ ଆମେ ଡେଲ୍ ପାଇଛନ୍ତି କେତେ? -5 ଇକ୍ୱାଲ୍ ଟୁ ମାଇନସ୍ ମାଇନସ୍ କଟିଯିବ, 5 କେ 5, 5 ଦୁନେ 10, ଆନ୍ସର୍ ହେବ କେତେ? 2। ୱାଇ ସେଭଳିଆ କାଢ଼ିବା। ୱାଇ କେତେ ହେବ? ଡେଲ୍ ୱାଇ ବାଇ ଡେଲ୍ ଲେଖିବା। ଡେଲ୍ ୱାଇ ଆମର କେତେ ବାହାରିଛି ସାର୍? ଡେଲ୍ ୱାଇ ବାହାରିଛି -5, ତ ଏଠି ଲେଖିବା କେତେ? -5 ବାଇ ଡେଲ୍ ବାହାରିଛି ଆମର -5, ସମାନ ଅଛି ଦୁଇଟା, ତ କଟିଗଲେ କେତେ ହେବ? 1 ହେବ। ତ ଅତଏବ ଆମେ ପାଇଲେ ଏଠି x comma y equal to x ପାଇଲେ ଆମେ 2, ୱାଇ ପାଇଲେ ଆମେ 1। ଠିକ୍ ଅଛି। ତ ଆନ୍ସର୍ ଠିକ୍ ଅଛି ନା ଭୁଲ ଅଛି ଜାଣିବା ପାଇଁ ଚାହିଁଲେ ଏଠି ପକାଇ ଦିଅ। 2 ଗୁଣନ କେତେ କରିବା? ଏକ୍ସ ଜାଗାରେ 2, 2 ଦୁନେ 4, ଫେଡ଼ାଣ ୱାଇ ପାଖରେ 1 ପକାଇବା, 4ରୁ 1 ଗଲେ କେତେ ହେବ? 3 ହେବ। ତାହେଲେ ଆମ ଆନ୍ସର୍ ପୁରା ଠିକ୍ ଅଛି। ତ ଇଏ ଥିଲା ତୁମର ଅନୁଶୀଳନୀ 1 ବି। ଅନୁଶୀଳନୀ 1 ବିର ସବୁଯାକ ବିଟ୍ ମୁଁ କରିସାରିଛି। ଅପସାରଣ ହଉ, ପ୍ରତିକଳ୍ପନ ହଉ, ବଜ୍ରଗଣନ ହଉ, ସେ 4 ନମ୍ବରରେ ଅଣସରଳ ସରଳ ରଖିବା ସମୀକରଣ ହଉ, 5 ନମ୍ବର 6 ନମ୍ବର ତ ଆଜି ସରିଲା। ତ 1 ବି ସରିଲା। ୟା ପରେ ଆମେ 1 ସି କୁ ଯିବା, 1 ସିର ବେସିକ୍ କନସେପ୍ଟ ପଢ଼ିବା, ତାପରେ ଆମେ କ୍ୱେଶ୍ଚନ୍ କରିବା। ତ ଆଜିର କ୍ଲାସ୍ଟି ତୁମକୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବ, ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।